ସପ୍ତମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଏସ୍ ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତୁମମାନଙ୍କର ପ୍ରଥମ ବିଷୟ ରାନ୍ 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 ଆମେ ଦେଖିଥିଲେ ଏବଂ ତା'ର ସମସ୍ତ ପ୍ରଶ୍ନ ଉତ୍ତର କରିଥିଲେ। ଅତି ସହଜ ଭାବରେ ଓଡ଼ିଆ ଆଲୋଚନା ସହିତ କଠିନ ଶବ୍ଦର ମାନେ ମଧ୍ୟ ଜାଣିଥିଲେ। ଆଜି ଚାଲ ତୁମେମାନଙ୍କର ଦ୍ୱିତୀୟ ବିଷୟ ପଢ଼ିଦେବା, ଯାହାକି ରହିଛି The Jackal and the Rooster। ଜାକଲ ମାନେ ବିଲୁଆ, ରୋଷ୍ଟର ମାନେ ଗଞ୍ଜା କୁକୁଡ଼ା। ଆଜି ଆମେ କାହା ବିଷୟରେ ପଢ଼ିବା ନା The Jackal and the Rooster, ଅର୍ଥ ଗୋଟେ ବିଲୁଆ ଆଉ ଗଞ୍ଜା କୁକୁଡ଼ା ବିଷୟରେ ପଢ଼ିବା। ସେସନ୍ 1 ଅର୍ଥ ଭାଗ 1, ପ୍ରି ରିଡ଼ିଂ। ପଢ଼ିବା ପୂର୍ବରୁ କିଛି ଜିନିଷ ଜାଣିବା। ସୋସିଆଲାଇଜେସନ୍ ମାନେ ସାମାଜିକରଣ। Look at the picture. ଛବିଟିକୁ ଦେଖ। ଛବିଟି କେଉଁଠି ଅଛି? ଏଠି ଦେଖିଦିଅ, ଛବିଟିକୁ ଦେଖ। What is the rooster doing? Rooster ଅର୍ଥ ଗଞ୍ଜା କୁକୁଡ଼ାଟି କ'ଣ କରୁଅଛି ନା, Look at the second picture. ଦ୍ୱିତୀୟ ଛବିଟିକୁ ଦେଖ। Who is the jackal carrying away? ଜାକଲ କାହାକୁ ବୋହି ନେଇଯାଉଛି? Why are people chasing after the jackal? ବିଲୁଆ ପଛେ ପଛେ ଲୋକମାନେ କାହିଁକି ଦୌଡ଼ୁଛନ୍ତି ବା ଗୋଡ଼ାଉଛନ୍ତି? How did the rooster escape from the jackal? କିପରି ଭାବରେ ରୋଷ୍ଟରଟି ଅର୍ଥ ଗଞ୍ଜା କୁକୁଡ଼ାଟି ବିଲୁଆ ପାଖରୁ ନିଜକୁ ମୁକୁଳାଇଲା? Read the story to get answer of this question. ଚାଲ ଆମେମାନେ ଗପଟାକୁ ପଢ଼ିବା ଏବଂ ତାର ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ବାହାର କରିବା। ଦେଖିଦିଅ, SGP 1. There was a very big and handsome rooster. ଥରେ କ'ଣ ହେଇଛି? ଗୋଟେ ବହୁତ ବଡ଼ ଗଞ୍ଜା କୁକୁଡ଼ାଟେ ଥିଲା ଏବଂ ତାହା ବହୁତ ରୂପବାନ ଥିଲା ବା ସୁନ୍ଦର ଥିଲା। He looked like a king. କାହା ଭଳିଆ ସେ ଦେଖାଯାଉଥିଲା ନା ଗୋଟେ ରାଜା ଭଳିଆ ଦେଖାଯାଉଥିଲା। With its beautiful red crown. କାହା ପାଇଁ? ତା ମଥାରେ ଥିବା ସେଇ ନାଲି ରଙ୍ଗର ମୁକୁଟ ପାଇଁ। He also felt like a king. ସେ ନିଜକୁ ରାଜା ପରି ମଧ୍ୟ ଅନୁଭବ କରୁଥିଲା। He got up very early in the morning. ସେ ଖୁବ୍ ସକାଳରୁ ଉଠୁଥିଲା। Sat on a high place and sang non stop, cock cock doodle doo, cock cock doodle doo. ଗୋଟିଏ ଉଚ୍ଚ ଜାଗାରେ ସେ ବସି ପଡ଼ୁଥିଲା ଏବଂ ନିରବଚ୍ଛିନ୍ନ ଭାବରେ ସେ କ'ଣ କହୁଥିଲା ନା ରାବୁଥିଲା ବା ଡାକୁଥିଲା। କ'ଣ ଡାକୁଥିଲା ନା cock doodle doo, cock doodle doo. He knew that his song was much better than the songs of the other roosters in his locality. ସେ ଜାଣିଥିଲା ଯେ ତାର ଗାନ ବା ସିଏ ଯେଉଁ ଗୀତ ଗାଉଛି, ତାହା ସେ ଅଞ୍ଚଳର ଅନ୍ୟ ସମସ୍ତ ଗଞ୍ଜା କୁକୁଡ଼ାମାନଙ୍କର ଗାନ ଠାରୁ ଅଧିକ ଭଲ ଥିଲା। But he wanted to make his song still better. ତଥାପି ସେ ନିଜର ଗୀତକୁ ବା ଗାନକୁ ଆହୁରି ଅଧିକ ଭଲ କରିବାକୁ ଚାହୁଁଥିଲା। କିପରି ଭାବରେ ନା, but he wanted to make his song still better, louder and clearer. ସେ ତାର ଗୀତକୁ କିଭଳି କରିବା ପାଇଁ ଚାହୁଁଥିଲା ନା ଅଧିକ ଭଲ କରିବା ପାଇଁ ଚାହୁଁଥିଲା। Better, good, better, best. Louder, louder ମାନେ ଅଧିକ ଜୋରରେ, ତୀବ୍ର ବେଗରେ, ତୀବ୍ର ଭାବରେ ଯେମିତି ଶୁଭାଯିବ ସେମିତି କରିବାକୁ ଚାହୁଁଥିଲା। ଆଣ୍ଡ କ୍ଲିୟରର, କ୍ଲିୟର ମାନେ ସ୍ପଷ୍ଟ ଭାବରେ ଯେମିତି ଶୁଭାଯିବ ତାହା କରିବାକୁ ମଧ୍ୟ ସେ ଚାହୁଁଥିଲା। But how to do this was his problem. କିନ୍ତୁ କିଭଳି ସେ ଏପରି କରିବ? It was a problem till a jackal suggested a way out. ଯେଉଁ ସମସ୍ୟାଟି ତା ପାଇଁ ଥିଲା, ଏହା ତାକୁ ଏକ କୋକିଶିଆଳ ମାର୍ଗଦର୍ଶନ ଦେବା ପର୍ଯ୍ୟନ୍ତ ସମସ୍ୟା ଥିଲା। ତାକୁ କିଏ ମାର୍ଗଦର୍ଶନ ଦେବା ପାଇଁ ଚାହୁଁଥିଲା ବା ପରାମର୍ଶ ଦେବା ପାଇଁ ଚାହୁଁଥିଲା? ସଜେଷ୍ଟେଡ୍ ମାନେ ପରାମର୍ଶ। କିଏ ନା କୋକିଶିଆଳ। The jackal saw the rooster singing every day early in the morning. କୋକିଶିଆଳଟି ଗଞ୍ଜାଟିକୁ ପ୍ରତ୍ୟେକ ବଡ଼ି ଭୋରରୁ ଗୀତ ଗାଉଥିବାର ଲକ୍ଷ୍ୟ କଲା। But it sang keeping his eyes open. କିନ୍ତୁ ସେ କ'ଣ କରୁଥିଲା? ନିଜ ଆଖିକୁ ଖୋଲା ରଖିକି ଗୀତ ଗାଉଥିଲା। If he would try to catch the rooster, ଯଦି କେତେବେଳେ ସେ ଗଞ୍ଜାଟିକୁ ଧରି ନେବାକୁ ଚେଷ୍ଟା କରୁଥିଲା, the rooster would fly away to the tree. ଗଞ୍ଜାଟି ତତ୍କ୍ଷଣାତ୍ ଗଛ ଉପରକୁ ଉଡ଼ି ଯାଉଥିଲା। This was what happened the other day when he tried to catch a rooster. ଆଉ ଗୋଟିଏ ଦିନ ମଧ୍ୟ ସେଇଭଳି ପୁନର୍ବାର ଘଟିଲା, ଠିକ୍ ଯେତେବେଳେ ସେ ଗଞ୍ଜାଟିକୁ ଧରିବାକୁ ପୁନର୍ବାର ଚେଷ୍ଟା କରିଥିଲା। So he came to the rooster and said, ତେଣୁ କୋକିଶିଆଳଟି ମନରେ ଉପାୟ ପାଞ୍ଚି ଗଞ୍ଜା ପାଖକୁ ଆସିଲା ଏବଂ କହିଲା, "Oh great handsome king like rooster," ହେ ମହାନ ସୁନ୍ଦର ରାଜତୁଲ୍ୟ ଗଞ୍ଜା, "your song will be really nice if you sing closing your eyes." ତୁମର ଗୀତ ବାସ୍ତବିକ ଅତୀବ ସୁନ୍ଦର ହେଇପାରିବ ଯଦି ତୁମେ ତୁମ ଆଖିକୁ ବନ୍ଦ କରିକି ଗୀତ ଗାଇବ। ଚାଲ ପିଲାମାନେ, ଆମେ ସମସ୍ତ ବିଷୟବସ୍ତୁକୁ ଓଡ଼ିଆରେ ଜାଣିଗଲେ। ତାପରେ ଯେଉଁ ପ୍ରଥମ ଦେଇଥିଲା ଯେଉଁ ପ୍ରଶ୍ନ ଗୁଡ଼ାକ, ସେ ପ୍ରଶ୍ନ ଗୁଡ଼ାକ ବିଷୟରେ ଆମେ ଜାଣିଦେବା। ଚାରିଟି ପ୍ରଶ୍ନ ଦେଇଛି। ସେ ଚାରିଟି ପ୍ରଶ୍ନ କ'ଣ ଦେଇଛି ନା, "What is the rooster doing?" ପଢ଼ିବା ପ୍ରି ରିଡ଼ିଂ। ପ୍ରି ରିଡ଼ିଂ ମାନେ ପଢ଼ିବା ବେଳେ, ପଢ଼ିବା ପୂର୍ବରୁ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଥିଲା, ସେ ବିଷୟରେ ଆମେ ଜାଣିଦେବା। What is the rooster doing ନା, the rooster is sitting on a high place and watching the jackal careful. Who is the jackal carrying away? The jackal is carrying away the rooster. Why are people chasing after the jackal? ଲୋକମାନେ କାହିଁକି ଗୋଡ଼ଉଥିଲେ ଜାକଲ ପଛେ ପଛେ ନା, the people are chasing after the jackal to free the. How did the rooster escape from the jackal? କିପରି ଭାବରେ ଗଞ୍ଜା କୁକୁଡ଼ାଟି ନିଜକୁ ମୁକୁଳେଇଲା ଜାକଲ ବା ବିଲୁଆ ଠାରୁ? The rooster take the jackal and escape from. ଜାଣିଦେବା, ଜାକଲ ମାନେ ବିଲୁଆ, ରୋଷ୍ଟର ମାନେ ଗଞ୍ଜା କୁକୁଡ଼ା, ସୋସିଆଲାଇଜେସନ ସାମାଜିକରଣ, ଲୁକ୍ ମାନେ ଦେଖିବା, ଏୱେ ମାନେ ଦୂରକୁ, ଚେସିଂ ମାନେ ପଛରେ ଗୋଡ଼ାଇବା, ଏସ୍କେପ୍ ମାନେ ନିସ୍ତାର ପାଇବା, ଗେଟ୍ ମାନେ ପାଇବା, ପାରାଗ୍ରାଫ ମାନେ ଅନୁଚ୍ଛେଦ, ସାଇଲେଣ୍ଟଲି ମାନେ ନୀରବରେ, ଫଲୋ ମାନେ ଅନୁସରଣ, ହ୍ୟାଣ୍ଡସମ୍ ମାନେ ରୂପବାନ ବା ସୁନ୍ଦର, କ୍ରାଉନ୍ ମାନେ ମୁକୁଟ, ଫେଲ୍ଟ ମାନେ ଅନୁଭବ କଲେ, ଫିଲ୍, ଫେଲ୍ଟ, ଫେଲ୍ଟ, ଏୟାରଲି ମାନେ ଶୀଘ୍ର, ଲୋକାଲିଟି ସ୍ଥାନୀୟ ଅଞ୍ଚଳ, ଲାଉଡର ମାନେ ଅଧିକ ତୀବ୍ର, କ୍ଲିୟରର ମାନେ ଅଧିକ ସ୍ପଷ୍ଟ ବା ଅଧିକ ପରିଷ୍କାର, ୱାଣ୍ଟେଡ଼ ମାନେ ଚାହିଁଲେ, ପ୍ରୋବ୍ଲେମ୍ ମାନେ ସଜେଷ୍ଟେଡ଼ ମାନେ ପରାମର୍ଶ ଦେଲେ, ସୋ ମାନେ ଦେଖିଲେ, ସି, ସୋ, ସିନ୍, ସିଙ୍ଗିଂ ମାନେ ଗୀତ ଗାଇବା, ଏଭ୍ରିଡେ ମାନେ ପ୍ରତ୍ୟେକ ଦିନ, ମର୍ଣ୍ଣିଂ ମାନେ ସକାଳ, କିପିଂ ମାନେ ରଖିବା, ଓପନ୍ ମାନେ ଖୋଲିବା, ଟ୍ରାଏ ମାନେ ଚେଷ୍ଟା କରିବା, କ୍ୟାଚ୍ ମାନେ ଧରିବା, ଫ୍ଲାଏ ମାନେ ଉଡ଼ିବା, ଗ୍ରେଟ୍ ମାନେ ମହାନ, ହ୍ୟାପେଣ୍ଡ ମାନେ ଘଟିଲା, ଅଦର ମାନେ ଅନ୍ୟାନ୍ୟ, ରିଏଲି ମାନେ ପ୍ରକୃତରେ, ନାଇସ୍ ମାନେ ସୁନ୍ଦର, କ୍ଲୋଜିଂ ମାନେ ବନ୍ଦ କରିବା, କମ୍ପେନସନ୍ ମାନେ ବୋଧ ଶକ୍ତି ସମ୍ପନ୍ନ, ସିମିଲାର ମାନେ ସମାନ ପ୍ରକାରର, ଏକ୍ସପିରିଏନ୍ସ ମାନେ ଅଭିଜ୍ଞତା। ଏଇଠି ସମସ୍ତ କଠିନ ଶବ୍ଦର ଅର୍ଥ ଆମେ ଜାଣିଗଲେ। କିନ୍ତୁ who are there in the story? The jackal and the rooster are there in the story. What was the rooster like? The rooster was handsome and king like. What did it do early in the morning? The rooster sang non-stop cock-a-doodle-doo every early morning, sitting on a high place. What did it know? It, the rooster, ଅର୍ଥ ଇଟ୍ ଏଠି କାହାକୁ ବୁଝାଉଛି ନା ସେ ଗଞ୍ଜା କୁକୁଡ଼ାକୁ, knew that his song was unique in sweetness ବା better and sound in his local. Is it true that the rooster's song was better than the songs of other roosters? No. The song of the rooster was not so better than the songs of other roosters of his. What did it want its song to be? It wanted its song to be sweeter, louder, and clearer. Did it know how to do this? No, it not at all knew how to do this. The jackal thought the rooster would fly away if it tried to catch it. Why? The jackal is a hunter beast of small birds and animals, so he has natural experience of the latter getting escape in their way. Did the jackal have similar experience before? Yes, the jackal had similar experience before. This was happened the other day when he tried to catch a rooster. What did the jackal suggest the rooster to make its song better? The jackal suggested the rooster to close his eyes while singing in order to make its song better. That means sweeter, louder and clearer. Sweeter or better. Why did the jackal call the rooster great, handsome and dash? The jackal is known for its wickedness, so that flattered the rooster to make it his prey. ସରିଯାଇଛି ପିଲେ। ଏଇଠି ଆମର ସମସ୍ତ 11ଟି ଯାକ ପ୍ରଶ୍ନର ଉତ୍ତର ଆମେ ଜାଣିଗଲେ, କଠିନ ଶବ୍ଦର ଅର୍ଥ ଜାଣିଗଲେ, ସମ୍ପୂର୍ଣ୍ଣ ଓଡ଼ିଆ ଆଲୋଚନା ତାର ମାନେ ଜାଣିଗଲେ। ତେଣୁ ପିଲାମାନେ, ତୁମେ ଏଟାକୁ ଭଲ ଭାବରେ ପଢ଼ିଦିଅ, ପ୍ରଶ୍ନ ଉତ୍ତର ଗୁଡ଼ିକ କରିକି ତାକୁ ମୁଖସ୍ଥ କର ଏବଂ ମନେ ରଖ। ଏବଂ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କର, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ମୋଟିଭେସନ୍ ମିଳିବ ଏବଂ ମୁଁ ତୁମମାନଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।